ସେଇଟା ସକ୍ସେସଫୁଲ୍ ହେଇଛେ ଓଡ଼ିଶା ଜୁଡ଼ିସିଆଲ ଏକ୍ଜାମିନେସନ୍ରେ। ଆଉ ସେ ତ ପ୍ରାକ୍ଟିସ୍ ବି କରୁଥିଲା, ଓଡ଼ିଶା ହାଇକୋର୍ଟରେ କରୁଥିଲା, ମୋର ଏଠାନେ ବି ମୋର ଚେମ୍ବରରେ ବି ଆଟାଚ୍ ଥିଲା। କିନ୍ତୁ ମେନ୍ଟା ସେ ଓଡ଼ିଶା ହାଇକୋର୍ଟ ପ୍ରାକ୍ଟିସ୍ କରୁଥିଲା। ଆଉ ପ୍ରାକ୍ଟିସ୍ ସାଙ୍ଗେ ସାଙ୍ଗେ ବି ଜୁଡ଼ିସିଆଲ ଏକ୍ଜାମ୍ ଲାଗି ବି ପ୍ରିପେୟାର୍ଡ଼ ହେଉଥିଲା। ମୁଇଁ ଚାହୁଁଥିଲି ତାର କେତେ ତୋର ନିଜର କେତେ ପଟେନ୍ସିଆଲିଟି ଅଛି। ଆମର ତ କ୍ୟାରିୟର ଅଛି ବିଙ୍ଗ ଆଡ଼ଭୋକେଟ୍, ଆଡ଼ଭୋକେଟ୍ ତ ହେମା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ତୋର ନିଜର ପଟେନ୍ସିଆଲିଟିଟା ଦେଖ। ଏଇଟା ପରୀକ୍ଷା ଦେଇକିରି କର୍ମା ନାଇଁ କର୍ମା ଏଇସବୁ ଦୁସରା କଥା ହେ, କିନ୍ତୁ ନିଜର ପଟେନ୍ସିଆଲିଟି ସେ ଦୁଇଥର ବି ପ୍ରୁଭ୍ କରିଛେ। ଫାର୍ଷ୍ଟ ଟାଇମ୍ ବି ଥରେ ବି ଦେଇଥିଲା, ଗୋଟେ ଆଟେମ୍ପ୍ଟ ଇଏ କରିଥିଲା। ସେକେଣ୍ଡ ଟାଇମ୍ରେ ବି ଦେ, ଆଉ ଥରେ ପରୀକ୍ଷା ଦେ, ନିଜର ପଟେନ୍ସିଆଲିଟିଟା ନିଜେ ଜାଣିପାର୍ମା ଜୁଡ଼ିସିଆଲ ଏକ୍ଜାମ୍। ସେ ମୁଇଁ ମୁଇଁ ବି ଆଡ଼ଭୋକେଟ୍ ଅଛି।
ଆପଣ ବି ଓକିଲ, ଆପଣଙ୍କ
ମୋର ଫାଦର ବି ଆଡ଼ଭୋକେଟ୍ ଥିଲେ, ମହାଦେବ ମହାପାତ୍ର।
ଆପଣଙ୍କର ପୁଅ ବି ଓଜେଏସ୍ ପାଇଲା।
ଓଜେଏସ୍, ମୁଁ ବହୁତ ଖୁସି ହେ। ସେ ବି ମୁଁ ବହୁତ ଖୁସି ହେ। ସେ ବଢ଼ିଆ ଇଏ କରି କରିଛି ବି ଆଉ ବହୁତ ଡେଡିକେଟେଡ଼ ବି ହେ ତାର ନିଜର କେନ୍ସି ଜବ୍ରେ ବି, ପ୍ରଫେସନ୍ରେ ବି। ଆଉ ମୁଇଁ ଆଶା କରୁଛେଁ ବି ଏଜ୍ ଏ ଜୁଡ଼ିସିଆଲ ଅଫିସର ବି will prove well.
ଆଉ ଆଜି ମୋର୍ ପୁଅ ଓଜେଏସ୍ ପାଇଲା। 27 ତାରିଖ ତାର ରେଜଲ୍ଟ ବାହାରିଲା। ଆମେ ସମସ୍ତେ ବହୁତ ଖୁସି, ମା ବାପା ହିସାବରେ ବହୁତ ଖୁସି। ଆଉ ତାର କଠିନ ପରିଶ୍ରମ ଆଉ ବଡ଼ମାନଙ୍କର ଆଶୀର୍ବାଦ ଆଉ ସବୁ ଭଗବାନଙ୍କର ଆଶୀର୍ବାଦ, ସାଇ ବାବା, ଜଗନ୍ନାଥ, କାଳୀ, ଯେତେ ଅଛନ୍ ଦେବା ଦେବୀ, ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ତାର ପରିଶ୍ରମର ଫଳ ପାଇଛେ। ଆଉ ଆମର୍ ପରିବାର ଓକିଲ ପରିବାର। ଆମେ ମୋର୍ ଶ୍ୱଶୁର ଓକିଲ ଥିଲେ, ଦେଢ଼ ଶ୍ୱଶୁର ଓକିଲ, ମୋର୍ ହଜବେଣ୍ଡ ଓକିଲ। ଆଉ ସେ ବି ଲକ୍ଷ୍ୟ ରଖିଥିଲା ଯେଉଁ ଚାକିରି ଯଦିଓ ଲକ୍ଷ୍ୟ ଥିଲା ବୋଲେ ଭଲ୍ ଓକିଲଟେ ହେମି ବୋଲି, କିନ୍ତୁ ଆଜି ସେ ନୂଆ ବର୍ଷରେ ଆମକୁ ବଢ଼ିଆ ଉପାଧିଟେ ଦେଲା ଆଉ ତାର୍ ପରିଶ୍ରମର ଫଳ ପାଇଲା। ଆଉ ଆମେ ସମସ୍ତେ ବହୁତ ଖୁସି। ଆମର୍ ପରିବାର ଜଏଣ୍ଟ ଫ୍ୟାମିଲି ଆଉ ତାର୍ ସାନ ଭାଇ ଭଉଣୀ ଆଉ ତାର୍ନୁ ସମସ୍ତେ ଯେତେ ବଡ଼ ଅଛନ୍। ଆମେ 4 ଦିନ ହେଲାନ ଆମର୍ ଘରେ ପୁରା ଖୁସିର ମାହୋଲ ଅଛି ଆଉ ଆମେ ବହୁତ ଖୁସି। ଆଉ ଆଶୀର୍ବାଦ ଭଗବାନ କରୁନ୍, ସେ ଉପରକେ ଉପରକେ ଆହୁରି ଉଠୁ ଆର୍ ତାର୍ ଉନ୍ନତି ହଉ। ଆଉ ସମସ୍ତଙ୍କର ଆଶୀର୍ବାଦ ଯେନ୍ତା ଆଜି ତକ୍ ତାର୍ ଉପରେ ଅଛି। ଆମର୍ ଘରର ସେ ବଡ଼ ଭାଇ ଭଉଣୀ ହିସାବରେ ବଡ଼ ପୁଅ, ସବୁ ଜେଜେମା ଜେଜେ ବାପାମାନଙ୍କର ବି ବହୁତ ବହୁତ ଆଶୀର୍ବାଦ ଅଛି ତାର୍ ଉପରେ। ଆଉ ହେତ୍କି ମୁଇଁ ତାର୍ ମା ହିସାବରେ କହୁଛେ, ସେ ଆଗ୍କେ ଆଗ୍କେ ଆହୁରି ବଢ଼ୁ। ଆଉ ରହିଲି।
ମୁଇଁ 5 ଇୟର୍ ଇଣ୍ଟିଗ୍ରେଟେଡ଼୍ ଲ ପଢ଼ୁଥିଲି ଆମର MS ଲ କଲେଜ କଟକରେ, ଆଉ LLM ବି ସେନେ ପାସ୍ ଆଉଟ୍। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ବହୁତ କମ୍ ନମ୍ବର ଲାଗି ରହିଯାଇଥିଲା, ନାଇଁ ହେଇଥାଇ। ଆଉ ଏଥର ସେକେଣ୍ଡ ଆଟେମ୍ପ୍ଟରେ ମୁଇଁ କ୍ଲିୟର୍ କରିଛେଁ ଜୁଡ଼ିସିଆରୀ ଏକ୍ଜାମ୍।
କେତେ ଖୁସି ଅଛନ୍? ଏତାର ଶ୍ରେୟ କାହାକେ ଦେବାର୍କେ ଚାହିଁବେ?
ଏତାର ଶ୍ରେୟ ମୁଁ ଫାର୍ଷ୍ଟ ତ ଭଗବାନ, ତାପରେ ମୋର୍ ଫ୍ୟାମିଲି ମେମ୍ବର, ତାପରେ ମୋର୍ ସିନିୟର୍ ମାନେ, ଯେମାନେ ମୋତେ ପ୍ରତି ଷ୍ଟେପ୍ରେ ପ୍ରିଲିମ୍ ହଉ, ମେନ୍ ହଉ, ଇଣ୍ଟରଭ୍ୟୁ ରାଉଣ୍ଡ ହଉ, ଗାଇଡ଼ କରିଛନ୍।
କାଣା ଷ୍ଟ୍ରାଟେଜି କରୁଥିଲେ ପଢ଼ବାର୍ ଲାଗି?
ଇ ଏକ୍ଜାମ୍ ବହୁତ ମୁସ୍କିଲ୍ ଏକ୍ଜାମ୍ ଏ। ତାର୍ ଲାଗି ପ୍ରିଲିମ୍, ମେନ୍ ଆଉ ଇଣ୍ଟରଭ୍ୟୁ ଲାଗି ଅଲଗା ଷ୍ଟ୍ରାଟେଜି ଦରକାର। ମେନ୍ ଲାଗି ମୁଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରୁଥିଲି ଆଉ ସାର୍ମାନଙ୍କୁ ଦେଖାଉଥିଲି କେନ୍ତା ହେଲା, କାଣା ନାଇଁ, କେନୁ ମାର୍କ ହେବା। ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ମେନ୍ ଏଇ ଏକ୍ଜାମ୍ରେ, ନହେଲେ ମେନ୍ ନାଇଁ ହେଇପାରେ ଆପଣଙ୍କର।
କେତେ ଘଣ୍ଟା ଦିନକ ପରିଶ୍ରମ କରୁଥିଲେ?
ମୁଇଁ ହାଇକୋର୍ଟରେ ପ୍ରାକ୍ଟିସ୍ କରବାର୍ ସାଙ୍ଗେ ଯେହେତୁ ଇ ଏକ୍ଜାମ୍ରେ ପ୍ରିପେୟାର ହେଉଥିଲି, ଯେତ୍କି ବି ଟାଇମ୍ କୋର୍ଟ ପରେ ମୋତେ ମିଲେ, ମୁଇଁ ସବୁ ହେ ପ୍ରପର୍ ଷ୍ଟ୍ରାଟେଜି ଆଉ ପ୍ଲାନ୍ ବନେଇକରି ପଢ଼ାପଢ଼ି କରେ। ହାର୍ଡ଼ ୱାର୍କ ସାଙ୍ଗେ ସ୍ମାର୍ଟ ୱାର୍କ ବି ଦରକାର ଇ ଏକ୍ଜାମ୍ କ୍ୱାଲିଫାଏ କରବାର୍ ଲାଗି।
କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳେ। ଆଉ ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ର ପୁଅ ସୌରଭ ମହାପାତ୍ର। ଓଜେଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବେଶ ଖୁସି ଅଛନ୍ତି ସେ ଆଉ ତାଙ୍କ ପରିବାର। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଓଜେଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ସ୍ୱାଗତ, ଧନ୍ୟବାଦ।
କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି ଅଛି। ପରିବାର ସମସ୍ତେ ଆଜି ମୋ ଫଳାଫଳ ବାହାରିଲା ପରେ ବହୁତ ଖୁସି ଅଛନ୍ତି। ଆଜି ଏଇଠି ଆମେ ସେଲିବ୍ରେଟ୍ କରୁଛୁ।
ଏଇ ଯେଉଁ ସଫଳତା ଆଜି ପାଇଛନ୍ତି, ଏହା ପଛରେ କେତେ ପରିଶ୍ରମ କରିବାକୁ ପଡ଼ିଛି ଆପଣଙ୍କୁ?
ମୁଁ ଲାଷ୍ଟ 4 ବର୍ଷ ହେଲା ପ୍ରିପେୟାର କରୁଛି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ କିଛି ନମ୍ବର ପାଇଁ ମୁଁ ରହିଯାଇଥିଲି, କିନ୍ତୁ ଏଇଥର ମୁଁ ଉତ୍ତୀର୍ଣ୍ଣ ହେଇଛି ଠିକ୍ ଭାବରେ।
ଏ ଯେଉଁ ବର୍ତ୍ତମାନ ଆପଣ ସଫଳତା ପାଇଛନ୍ତି, ୟା ପଛରେ ଆପଣ କେତେ ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପାଠ ପଢ଼ୁଥିଲେ ଏବଂ ଏ ପରିଶ୍ରମ ପାଇଲା ପରେ ଆପଣଙ୍କ କାହାଠୁ ଅନୁପ୍ରାଣିତ ହୋଇଥିଲେ ଆଉ କାହାଙ୍କର ସପୋର୍ଟ ରହିଥିଲା?
ମୁଁ ମୋ ଜେଜେବାପାଙ୍କଠୁ ବହୁତ ଅନୁପ୍ରାଣିତ ଅଛି। ମୁଁ ଛୋଟବେଳୁ ହିଁ ତାଙ୍କ ସହିତ ରହି ଏଇସବୁ ଜିନିଷ ଦେଖି ଆସିଛି। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଆଉ ଯେଉଁଠି ରହିଲା ପଢ଼ିବାର ସମୟ, ମୋର ଏମିତି କିଛି ଫିକ୍ସ ଟାଇମ୍ ଟେବୁଲ୍ ନଥିଲା। ଯେହେତୁ ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ ବି କରୁଥିଲି। ଯେଉଁ ସମୟ ମିଳେ, ମୁଁ ସେଇଠି ବହୁତ ଡେଡ଼ିକେଟେଡ଼ ହେଇକି ପାଠ ପଢ଼ୁଥିଲି।
ନିଶ୍ଚିତ ଭାବରେ ଯେତେବେଳେ ସଫଳତା ମିଳିଛି, ନିଶ୍ଚିତ ଭାବରେ ଆପଣ କଟକ ଯାଇକି ମଧ୍ୟ ସେଠାରେ ରହିକି ପଢ଼ାପଢ଼ି କରୁଥିଲେ। ତ ସେଇ ସମୟ ଭିତରେ ଗୋଟେ ପଟେ ପଢ଼ାପଢ଼ି ଏବଂ ଅନ୍ୟପଟେ ଯେଉଁ ପରୀକ୍ଷା ପାଇଁ ଯେଉଁ ସଂଘର୍ଷ କରିବାକୁ ପଡ଼ିଥିଲା, ସେ ଟାଇମିଂଟା କେମିତି ଥିଲା ଆପଣଙ୍କର?
ମୁଁ କହିବାକୁ ଚାହୁଁଛି, କଠିନ ପରିଶ୍ରମ ସହିତ ପ୍ରପର୍ ପ୍ଲାନିଂ ଓ ପ୍ରପର୍ ଗାଇଡ଼ାନ୍ସ ଦରକାର। ମୁଁ ବହୁତ ନିଜକୁ ଫର୍ଚୁନେଟ୍ ଭାବୁଛି କି ଯେହେତୁ ମୋତେ ଭଲ ମେଣ୍ଟର ମିଳିଥିଲା ଆଉ ସେ ମୋତେ ଗାଇଡ଼ କରିଥିଲେ। ସେ ଏବେ ଜୁଡ଼ିସିଆଲ ସର୍ଭିସରେ ନିଜେ ଅଛନ୍ତି। ଆଉ ମୋତେ ଯେଉଁ ସମୟ ମିଳୁଥିଲା ପ୍ରାକ୍ଟିସ୍କୁ ଓ କୋର୍ଟ କାମ ଛାଡ଼ିକି ମୁଁ ସେଇଠି ପଢ଼ାପଢ଼ି କରୁଥିଲି। ଆଉ ମେନ୍ ପ୍ରିଲିମ୍ରୁ ମେନ୍ ଭିତରେ ମୁଁ ପ୍ରାକ୍ଟିସ୍ରୁ ବ୍ରେକ୍ ନେଇକି ଫୁଲ୍ ଟାଇମ୍ ପଢ଼ାପଢ଼ି କରୁଥିଲି।
ଯେତେବେଳେ ପ୍ରଥମ ଆଟେମ୍ପ୍ଟ ବି ଆପଣ କରିଥିଲେ ଏବଂ ସଫଳତା ମିଳିନଥିଲା, ତାପରେ ପୁଣି କେମିତି ଆପଣ ମନୋବଳ ଭାଙ୍ଗି ଯାଇଥିଲା ନା ପୁଣି ଥରେ ପୁଣି ନେକ୍ସଟ ଆଟେମ୍ପ୍ଟରେ କେମିତି ମୁଁ ଭଲ କରିବି ସେ ପାଇଁ କେମିତି ପ୍ରିପେୟାର କରିଥିଲେ?
ମୋତେ ବହୁତ ଦୁଃଖ ଲାଗିଥିଲା ପ୍ରଥମ ଆଟେମ୍ପ୍ଟରେ ଯେମିତି ବହୁତ କମ୍ ନମ୍ବର ପାଇଁ ମୋର ରହିଯାଇଥିଲା। କିନ୍ତୁ ମୋ ଘରର ସମସ୍ତେ ମୋତେ ସବୁ ସପୋର୍ଟ କଲେ ଆଉ ଗୋଟେ ଆଟେମ୍ପ୍ଟ ଦେବା ପାଇଁ କହିଲେ। ମୁଁ 9 ମାସ କାଳ ଘରକୁ ନ ଆସି ସେଇଠି ପଢ଼ାପଢ଼ି କରୁଥିଲି ଓ ଲାଷ୍ଟରେ ସଫଳତା ଆଜି ମିଳିଛି।
ଆଜି ପରିବାରରେ ଯେତେବେଳେ ଆପଣ ଦ୍ୱିତୀୟ ଆଟେମ୍ପ୍ଟରେ ପାସ୍ କଲେ ଏବଂ ଉତ୍ତୀର୍ଣ୍ଣ ହେଲା ପରେ ଆପଣ ପରିବାରରୁ କ'ଣ ଖୁସି, କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ଆମ ପରିବାର ଲ ବ୍ୟାକଗ୍ରାଉଣ୍ଡର ପରିବାର। ବାପା, ବଡ଼ ବାପା, ଜେଜେବାପା, କାକାମାନେ ସମସ୍ତେ ଏଇଠି ବରଗଡ଼ରେ, ସମ୍ବଲପୁରରେ, ସୋନପୁରରେ ପ୍ରାକ୍ଟିସ୍ କରନ୍ତି। ଏଇଟା ଜାଣି ଆମ ପରିବାର ଏଇଠି ନାହିଁ ଆଉ ବାହାରେ ବି ବହୁତ ଖୁସି ଅଛନ୍ତି। ସମସ୍ତେ ଫୋନ୍ କରୁଛନ୍ତି, ଘରକୁ ଆସୁଛନ୍ତି, ବହୁତ ଭଲ ଲାଗୁଛି ଆମକୁ।
ଶେଷ ପ୍ରଶ୍ନ, ଏ ଯେଉଁ ଆପଣଙ୍କର ଆଜି ସଫଳତା, ନିଶ୍ଚିତ ଭାବରେ ଆପଣଙ୍କର ପରିବାରର ସପୋର୍ଟ ଥିଲା, କିନ୍ତୁ ସବୁଠାରୁ ଯେଉଁ ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ମୋ ଫ୍ୟାମିଲିଙ୍କ ସହିତ ମୋ ସିନିୟର ମାନେ ଯେଉଁ ଅଛନ୍ତି, ସେମାନେ ମୋତେ ବହୁତ ଗାଇଡ଼ କରିଥିଲେ। ମୁଁ ଭଗବାନ, ମୋ ପରିବାର ଓ ମୋ ସିନିୟରମାନଙ୍କୁ ଏହା ଶ୍ରେୟ ଦେଉଛି।
ନିଶ୍ଚିତ ଭାବରେ ଯେତେବେଳେ ପରିଶ୍ରମ କରିଥିଲେ, ପ୍ରଥମ ଆଟେମ୍ପ୍ଟରେ ମଧ୍ୟ ସଫଳତା ପାଇନଥିଲେ, କିନ୍ତୁ ତାଙ୍କର ମନୋବଳ ହାରି ନଥିଲେ ଏବଂ ମନୋବଳ ଯଦି ନ ଭାଙ୍ଗିବେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ, ତାର ସେ ନିଜେ ଉଦାହରଣ କରି ଦେଖାଇଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।